2 ବର୍ଷ ହେଲା ହୋଇପାରୁନି ପୋଲ ମରାମତି। ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ କରୁଛନ୍ତି ଯାତାୟାତ। ଗାଁକୁ ନାହିଁ ଯାତାୟାତ ସୁବିଧା। 2 ବର୍ଷ ହେଲା ତିଆରି ହୋଇପାରୁନି ପୋଲ କାମ। ଫଳରେ ବର୍ଷା ଦିନେ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଗାଁ ଲୋକେ। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଗାଁ ଲୋକେ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ। ବିଭିନ୍ନ ସମସ୍ୟା ଦେଇ ଦୁର୍ଗମ ଅଞ୍ଚଳବାସୀ ଗତି କରୁଥିବା ବେଳେ ଏମାନଙ୍କର ଦୁଃଖ ଶୁଣିବାକୁ ବାକି ଅଛି। ଆଜିକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗାଁକୁ ସଂଯୋଗ କରୁଥିବା ପୋଲ କାମ ଅସମ୍ପୂର୍ଣ୍ଣ ହୋଇପଡ଼ିଛି ଏବଂ ବର୍ଷା ଦିନେ ରୋଗୀ ଚିକିତ୍ସା ହେଉ କିମ୍ବା ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବାକୁ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରି ଏକ ଗ୍ରାମ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମ୍ବଗୁଡ଼ା। ଏହି ଗ୍ରାମର ଲୋକେ ତାଙ୍କ ପଞ୍ଚାୟତ ମାଝିଗୁଡ଼ା ଯିବାକୁ ହେଲେ ଗୋଟିଏ ବୋଲି ରାସ୍ତା। ରାସ୍ତାରେ ଅଛି ଗୋଟିଏ ଭଙ୍ଗା ପୋଲ। ବର୍ଷା ହେଲେ ଅଣ୍ଟା ପର୍ଯ୍ୟନ୍ତ ପାଣି। ଲୋକେ ଯାତାୟାତ କରିବା ସମୟରେ ବିପଦକୁ ସାଙ୍ଗରେ ନେଇ ଯାଇଥାନ୍ତି। 2 ବର୍ଷ ତଳେ ସରକାରଙ୍କ ତରଫରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ କାର୍ଯ୍ୟଟି ସମ୍ପୂର୍ଣ୍ଣ ନ ହୋଇ ଅଧାରେ ଅଟକି ରହିଥିଲା। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଗଲେ ସେହି ରାସ୍ତା ଦେଇ ଯାଇଥାନ୍ତି। ଯଦି ବର୍ଷା ହୁଏ, ତେବେ ସେମାନେ ସ୍କୁଲ ବି ଯାଇପାରିନଥାନ୍ତି, ଯାହାଦ୍ୱାରା ପାଠପଢ଼ା ବାଧାପ୍ରାପ୍ତ ହୋଇଥାଏ। ଗ୍ରାମବାସୀ ଏହି ପୋଲ ନିର୍ମାଣ ପାଇଁ ନେତା, ପ୍ରଶାସନଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଥିଲେ ହେଁ ଆଜି ପର୍ଯ୍ୟନ୍ତ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ବର୍ଷା ଦିନେ କୌଣସି ଅଘଟଣ ଘଟିବା ପୂର୍ବରୁ ପୋଲ କାର୍ଯ୍ୟକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୟଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।